ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ କ୍ଲାସ୍ ଗଣିତ ବହିର ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଆରମ୍ଭ କରିବା। କ'ଣ ସେ ଚାପ୍ଟର ପିଲାମାନେ? ନା ସମ୍ଭାବ୍ୟତା। ସେଇ ବିଷୟରେ ଆଜି ଟିକେ ଆମେ ପଢ଼ିବା। ସମ୍ଭାବ୍ୟତା ବିଷୟରେ ଆଜି ଆମେ ଜାଣିବା। ସମ୍ଭାବ୍ୟତା। ତ ପିଲାମାନେ, ଏଇ ସମ୍ଭାବ୍ୟତା ୱାର୍ଡ଼ଟି ତ ତୁମେ ଆଗରୁ ଶୁଣିଥିବ। ଶୁଣିଛ ନା ଶୁଣିନ? ଶୁଣିଥିବ। ତ ସମ୍ଭାବ୍ୟତାକୁ ଇଂଲିଶରେ ଲେଖିଲେ କ'ଣ ଲେଖନ୍ତି ରେ? ପ୍ରୋବାବିଲିଟି। କ'ଣ ଲେଖନ୍ତି? ପ୍ରୋବାବିଲିଟି ବି ଲେଖାଯାଏ। ତ ସମ୍ଭାବ୍ୟତାର କ'ଣ ଅର୍ଥ ଅଛି ପିଲାମାନେ? ସମ୍ଭାବ୍ୟତାକୁ ଆଉ କେଉଁ କେଉଁ ନାମରେ ଆମେ ଜାଣିଛନ୍ତି ବା ସମ୍ଭାବ୍ୟତାକୁ ଆଉ କ'ଣ କହିବା? ନା ସମ୍ଭାବ୍ୟତାକୁ ବି କୁହାଯାଏ, ସମ୍ଭାବ୍ୟତାର ଅର୍ଥ ହେଲା କ'ଣ ନା ସମ୍ଭାବନା। ଆକୁ ଆଉ କ'ଣ କୁହାଯାଏ? ଚାନ୍ସ ବି କୁହାଯାଏ। ଆଉ କ'ଣ କୁହାଯାଏ? ପସିବିଲିଟି ବି କୁହାଯାଏ। ଆଉ କ'ଣ କୁହାଯାଏ? ପସିବିଲିଟି। ତ କ'ଣ ସମ୍ଭାବନା, ଚାନ୍ସ, ପସିବିଲିଟି? ନା ପିଲାମାନେ, ତମମାନଙ୍କୁ ଯଦି ମୁଁ କହିବି, ସମସ୍ତେ ଲୁଡ଼ୁ ଗୋଟି ଦେଖିଛ ତ? ଲୁଡ଼ୁ ଗୋଟିର କେତେଟା ପାର୍ଶ୍ୱ ଅଛି? 6ଟା। ହଁ। ତ ଯଦି ତୁମମାନଙ୍କୁ ମୁଁ କହିବି ଗୋଟେ ଲୁଡ଼ୁ ଗୋଟି ଆଣିବ ଆଉ କହିବି ଲୁଡ଼ୁ ଗୋଟିଟା ଗଡ଼ାଅ, ତ ସେଠି ତୁମକୁ ଯଦି ମୁଁ କହିବି 3 ପଡ଼ିବାର ସମ୍ଭାବନା, 3 ପଡ଼ିବାର ଚାନ୍ସ, ତ ଲୁଡ଼ୁ ଗୋଟିଟା ଗଡ଼େଇଲେ 3 ପଡ଼ିବାର ଚାନ୍ସ ଅଛି ନା ନାହିଁ? ଅଛି। 4 ପଡ଼ିବାର ବି ଚାନ୍ସ ଅଛି, 5 ପଡ଼ିବାର ବି ଚାନ୍ସ ଅଛି, 1 ପଡ଼ିବାର ବି ଚାନ୍ସ ଅଛି, 6 ପଡ଼ିବାର ବି ଚାନ୍ସ ଅଛି। ଏଗୁଡ଼ା ସବୁ ପଡ଼ିପାରେ। ତ ଏଇ ଯେଉଁ ଗୋଟେ ଲୁଡ଼ୁ ଗୋଟି ଯଦି ମୁଁ ଆଣି ଗଡ଼େଇବି, 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ବି ପଡ଼ିପାରେ। ତ ଏଗୁଡ଼ା ସବୁ ପଡ଼ିବାର ଚାନ୍ସେସ୍ ଅଛି। ଠିକ୍ ସେଇଭଳିଆ ଯଦି ଗୋଟେ କଏନ୍ ଆଣିବା, ଆମେ କ'ଣ ଆଣିବା? କଏନ୍। କଏନ୍ର କେତେଟା ପାର୍ଶ୍ୱ ଥାଏ ରେ? ଦୁଇଟା ପାର୍ଶ୍ୱ, ଗୋଟେ ହେଡ଼୍ ଆଉ ଗୋଟେ ଟେଲ୍। ତ ଯଦି ଆମେ ଗୋଟେ କଏନ୍କୁ ଟଚ୍ କରିବା, ତାହେଲେ ସେଇଠି କ'ଣ ସମ୍ଭାବନା ଅଛି, କ'ଣ ଚାନ୍ସ ଅଛି? ନା ହେଡ଼୍ ପଡ଼ିବାର ବି ଚାନ୍ସ ଅଛି ଆଉ ଟେଲ୍ ପଡ଼ିବାର ବି ଚାନ୍ସ ଅଛି। ଅଛି ନା ନାହିଁ? ଅଛି। ତ ପିଲାମାନେ, ଆମେ କ'ଣ ଦେଖିଲେ ଏଇ ଦୁଇଟା ଏକ୍ଜାମ୍ପଲ୍ରେ? ଯେଉଁ କହିଲି ଗୋଟେ ଲୁଡ଼ୁ ଗୋଟି ଗଡ଼ାଇବା ଆଉ ଗୋଟେ ଟଚ୍ ପକାଇବା, ତ ଏଇ ଦୁଇଟାରେ ମୁଁ କ'ଣ ଦେଖିଲି ନା ଏଠି କିଛି ଲୁଡ଼ୁ ଗୋଟିରେ କିଛି 1 2 3 4 5 6 ଏମାନେ ପଡ଼ିବାର ଚାନ୍ସ ଅଛି ଏବଂ କଏନ୍ଟାରେ ଟଚ୍ ପକାଇଲେ ସେଠି ହେଡ଼୍ କିମ୍ବା ଟେଲ୍ ପଡ଼ିବାର ଚାନ୍ସ ଅଛି। ତ ଏଇ ଦୁଇଟା ପରୀକ୍ଷଣରୁ ଆମେ କ'ଣ ଜାଣିଲେ? ଏଠି କିଛି ଅନିଶ୍ଚିତତା ଅଛି, ପଡ଼ିପାରେ ନ ବି ପଡ଼ିପାରେ। ତେଣୁ କିଛି ଅନିଶ୍ଚିତତା ଅଛି ନା ନାହିଁ? ଅଛି ନା। ତେଣୁ ଆମେ ସମ୍ଭାବ୍ୟତାକୁ କ'ଣ କହିବା ନା ସମ୍ଭାବ୍ୟତା ହେଉଛି କ'ଣ ନା ଅନିଶ୍ଚିତତାର ପରିମାପକ ବା ଫଳାଫଳ। କ'ଣ କହିପାରିବା ସମ୍ଭାବ୍ୟତାକୁ? ନା ସମ୍ଭାବ୍ୟତା ହେଉଛି ଅନିଶ୍ଚିତତାର ପରିମାପକ ବା ଫଳାଫଳ। ଯେହେତୁ ଏଠି ମୋର କିଛି ନିଶ୍ଚିତ ନାହିଁ, ଚାନ୍ସ ଅଛି ପଡ଼ିବାର, ପଡ଼ିପାରେ ନ ପଡ଼ି ବି ପାରେ, ତେଣୁ ତାକୁ ଆମେ କ'ଣ କହିପାରିବା ନା ଅନିଶ୍ଚିତତାର ପରିମାପକ ବା ଫଳାଫଳ। ତ ପିଲାମାନେ, ତ ମୁଁ ତୁମକୁ ଯେଉଁ ଲୁଡ଼ୁ କଥା କହିଲି, ତ ତମେ ତ ଲୁଡ଼ୁ ଖେଳୁଛ ହେଲା, ତମେ ଲୁଡ଼ୁ ଖେଳି ଶିଖିଛ ତ? ହଁ, ଲୁଡ଼ୁ ଖେଳୁଛ ହେଲା। ତ ଲୁଡ଼ୁ ଗୋଟି ଯଦି ଖେଳୁଛନ୍ତି, ଯେତେବେଳେ ଆମେ ଖେଳୁଛନ୍ତି, ତ ସେ ଲୁଡ଼ୁ ଗୋଟିରେ ମୋଟ କେତେଟା ଫଳ ଅଛି ରେ ପିଲାମାନେ? କେତେଟା ଫଳ ମିଳିପାରିବ ସେଠି? 6ଟା। କେତେଟା ଫଳ ମିଳିପାରିବ ଲୁଡ଼ୁ ଗୋଟିରେ? ନା 6ଟା। ଡାଇସ୍ ଡି ଲେଖିଦେଉଛି। ହଁ, ତ କେତେଟା ଫଳ ମିଳିବ ନା 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ ଆଉ 6 ହେଇପାରେ। ଏତିକି ଫଳ ମିଳିବ ଲୁଡ଼ୁ ଗୋଟିରେ, ଏତିକି ଫଳ ହିଁ ମିଳିବ ହେଲା। ଆଚ୍ଛା, ତ ତମମାନେ ଲୁଡ଼ୁ ଖେଳୁଛ ହେଲା, ତୁ ଜିତିବାକୁ ଯାଉଛୁ, ତୋର ଆଉ ଦରକାର ଜିତିବା ପାଇଁ 4 ଦରକାର। କେତେ ଦରକାର? 4। ତୋର ଯଦି 4 ପଡ଼ିଯିବ ତୁ ଜିତିଯିବୁ ହେଲା। ତାହେଲେ କ'ଣ କରିବା? ତୋର 4 ଦରକାର। ତ ଏଠି କେତେଟା ଫଳ ଅଛି? 6ଟା ଫଳ ଅଛି। ତାହେଲେ ଏଠି ଏଇ ଯେଉଁ ପରୀକ୍ଷଣର ମୋଟ ଫଳ ସଂଖ୍ୟା କେତେ ପିଲାମାନେ? ନା ଏଠାରେ ବା ଏହି ପରୀକ୍ଷଣର ମୋଟ ଫଳ ସଂଖ୍ୟା କେତେ ନା 6। ମୋଟ ଫଳ ସଂଖ୍ୟା ହେଲା 6। ତୋର ଦରକାର କେତେ? 4 ଦରକାର। ତ ଏଇ 6ଟା ଭିତରେ 4 କେତେ ଥର ଅଛି? ଥରେ ଅଛି। କେତେ ଥର ଅଛି? ଥରେ ଅଛି। ବୁଝିପାରୁଛ ନା ମୁଁ କ'ଣ କହୁଛି? ଲୁଡ଼ୁ ଖେଳୁଛ ତମମାନେ, ତୁ 4 ପଡ଼ିଗଲେ ଜିତିଯିବୁ ହେଲା, 4 ପଡ଼ିଗଲେ ଜିତିଯିବୁ। ତାହେଲେ ଏଠି କ'ଣ କରିବା ନା ଏଇ ଯେଉଁ ଲୁଡ଼ୁ ଗୋଟି ଗଡ଼େଇବାର ମୋଟ ଫଳ କେତେଟା ମିଳିବ? 6ଟା ଫଳ ମିଳିବ। କିନ୍ତୁ ତୋର ଦରକାର 4, ତୋର ଦରକାର 4। ତ 4ଟା ଏଇ 6 ଭିତରେ କେତେ ଥର? ଥରେ ହିଁ ଅଛି ନା। ତାହେଲେ କ'ଣ ନା ଏଇ ଯେଉଁ ଘଟଣାର, ଏଇ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ତୋର କେତେ ହେବ? ଏଇ ଯେଉଁ ଘଟଣାଟା, ଏଇ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ତୋର କେତେ ହେବ? 1। ତ ଲେଖିବ ଅନୁଗୃହୀତ ଘଟଣାରୁ ଅନୁଗୃହୀତ ଫଳ ସଂଖ୍ୟା କେତେରେ ପିଲାମାନେ?
ନା ଏଠି ଅନୁଗୃହୀତ ଫଳ ସଂଖ୍ୟା ହେଲା 1। କେତେ? 1। ତାହେଲେ ଏଇ ଘଟଣାର ମୋଟ ଫଳ ସଂଖ୍ୟା ହେଲା 6 ଆଉ ଅନୁଗୃହୀତ ଫଳ ସଂଖ୍ୟା ହେଲା 1। ତାହେଲେ ଆମେ ଏଠି ମୋର 4 ଦରକାର। ତାହେଲେ ଏଠି ପ୍ରୋବାବିଲିଟି ଅଫ୍ 4 କେତେ ହେବ? ପ୍ରୋବାବିଲିଟି ଅଫ୍ 4 କେତେ ହେବ ପିଲାମାନେ? ନା ପ୍ରୋବାବିଲିଟି ଅଫ୍ 4ର ସୂତ୍ର ହେଲା କ'ଣ? ଲେଖିଦେଉଥିବ ଟିକେ ଟିକେ ଯେଉଁଟା। ତ ପ୍ରୋବାବିଲିଟି ଅଫ୍ 4 କେମିତି ବାହାରିବ? ନା probability of 4 is equal to ହେବ କ'ଣ? ନା ଘଟଣା ଦ୍ୱାରା ନା ଘଟଣାର ଅନୁଗୃହୀତ ଫଳ ସଂଖ୍ୟା କ'ଣ? ଘଟଣାରୁ ଅନୁଗୃହୀତ ଫଳ ସଂଖ୍ୟା ବିଭକ୍ତକ ପରୀକ୍ଷଣର ମୋଟ ଫଳ ସଂଖ୍ୟା। ତ ପ୍ରୋବାବିଲିଟି ଅଫ୍ 4 ଏଠି ହେବ ଏଇଆ। ତ ପ୍ରୋବାବିଲିଟି ଅଫ୍ 4 କ'ଣ ହେବ? ନା ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ବିଭକ୍ତକ ପରୀକ୍ଷଣର ମୋଟ ଫଳ ସଂଖ୍ୟା। ଘଟଣାର ଅନୁଗୃହୀତ ଫଳ ସଂଖ୍ୟା କେତେ ହେଇଛି? 1। ମୋଟ ଫଳ ସଂଖ୍ୟା 6। ତ ଏଠି 4 ପଡ଼ିବାର ପ୍ରୋବାବିଲିଟି ହେଲା ବା 4 ପଡ଼ିବାର ସମ୍ଭାବନା ହେଲା 1/6। ବୁଝି ହେଉଛି ନା ବୁଝି ହେଉନି? ତ 4 ପଡ଼ିବାର ସମ୍ଭାବନା ଅଛି କେତେ? 1/6। ସେମିତି କୁହ ମୋତେ, ପ୍ରୋବାବିଲିଟି ଅଫ୍ 3 କେତେ ହେବ ରେ? କେତେ ହେବ? ଭେରି ଗୁଡ୍, 1/6। ସେମିତି ପ୍ରୋବାବିଲିଟି ଅଫ୍ 2 କେତେ ହେବ କୁହ? ପ୍ରୋବାବିଲିଟି ଅଫ୍ 2 ସେଇ 1/6। ପ୍ରୋବାବିଲିଟି ଅଫ୍ 1 କେତେ ହେବ? ସେଇ 1/6। ଆଉ ରହିଲା କିଏ? ପ୍ରୋବାବିଲିଟି ଅଫ୍ 5 କେତେ ହେବ? ନା ସେଇ 1/6। ଏବଂ ପ୍ରୋବାବିଲିଟି ଅଫ୍ 6 ବି ହେବ ସେଇ 1/6। ବୁଝି ହେଉଛି ନା ବୁଝିପାରୁନ? ବୁଝି ହେଉଛି ତ? ହଉ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଗକୁ ଯିବା। ତ କଏନ୍ ପକାଇବା, ଟସ୍ ତ ପକାନ୍ତି ସମସ୍ତେ। ତ ଯେତେବେଳେ ଆମେ କଏନ୍ଟାକୁ ଟସ୍ ପକାଇବା, ହେଲା, କଏନ୍କୁ ଟସ୍ ପକାଇବା, କ'ଣ ପଡ଼ିପାରେ? ଆଇଦର ହେଡ଼୍ ପଡ଼ିପାରେ, ନହେଲେ ଟେଲ୍ ପଡ଼ିପାରେ। ହେଡ଼୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ତାହେଲେ ସେ ଯେଉଁ କଏନ୍ର କେତେଟା ଫଳ ମିଳିବ? ଦୁଇଟା, ଗୋଟେ ହେଡ଼୍ ନହେଲେ ଆଉ ଗୋଟେ ହେଲା ଟେଲ୍। ଦୁଇଟା ହିଁ ଫଳ ମିଳିବ, ହେଡ଼୍ କିମ୍ବା ଟେଲ୍। ତାହେଲେ ଏଠି ମୋଟ ଫଳ ସଂଖ୍ୟା ପିଲାମାନେ କେତେ? ମୋଟ ଫଳ ସଂଖ୍ୟା ହେଲା, ମୋଟ ଫଳ ସଂଖ୍ୟା କେତେ ଏଠି? ପରୀକ୍ଷଣର ମୋଟ ଫଳ ସଂଖ୍ୟା ହେଲା 2। ତୋର କ'ଣ ଦରକାର? ହେଡ଼୍ ଦରକାର କି ଟେଲ୍ ଦରକାର, ଯେଉଁଟା ଦରକାର। ତାହେଲେ ତୋର ଏଇ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା 1। ଯଦି ଏ ହେଡ଼୍ ଦରକାର ଇଏ 1, ଟେଲ୍ ଦରକାର ହେଲେ ବି 1। ତେଣୁ ଅନୁଗୃହୀତ ଫଳ ସଂଖ୍ୟା ହେବ କେତେ? ନା ଘଟଣାରୁ ଅନୁଗୃହୀତ ଫଳ ସଂଖ୍ୟା ହେଲା 1। ତାହେଲେ ଆମେ କ'ଣ ଲେଖିପାରିବା ଏଠି? ନା ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ବାହାରିବ ପିଲାମାନେ? ନା ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ବିଭକ୍ତକ ମୋଟ ଫଳ ସଂଖ୍ୟା। ତେଣୁ ମୁଁ ଲେଖୁନି, ଏକାଥରେ ଘଟଣା ଅନୁଗୃହୀତ ଫଳ ସଂଖ୍ୟା ହେଲା 1, ମୋଟ ଫଳ ସଂଖ୍ୟା ହେଲା 2। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ବାହାରିବ? 1/2। ସେମିତି ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ବାହାରିବ? ସେଇ 1/2। ବୁଝିପାରୁଛ ନା ବୁଝିପାରୁନ? ଆକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା କେତେ ହେବ ରେ? 50% ହେବ। ଆକୁ ବି ଯଦି ଶତକଡ଼ାରେ ପ୍ରକାଶ କରିବା ଇଏ ହେବ ବି 50%। ତାହେଲେ ଗୋଟେ କଏନ୍ର ହେଡ଼୍ ପଡ଼ିବାର ଚାନ୍ସେସ୍ 50% ଥାଏ ଆଉ ଟେଲ୍ ପଡ଼ିବାର ଚାନ୍ସେସ୍ ବି 50% ଥାଏ, ବା ହେଡ଼୍ ପଡ଼ିବାର ପସିବିଲିଟି 50% ଥାଏ ଏବଂ ଟେଲ୍ ପଡ଼ିବାର ପସିବିଲିଟି 50% ଥାଏ। ଯେଉଁଟାକୁ ମୁଁ ଲେଖିଥିଲି ସମ୍ଭାବ୍ୟତା ମାନେ ସମ୍ଭାବନା କହିପାରିବା, ପସିବିଲିଟି କହିପାରିବା, ଚାନ୍ସ ବି କହିପାରିବା। ବୁଝି ହେଉଛି ନା ବୁଝି ହେଉନି? ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ତ ଥରେ ପକାଇଦେଲେ କହିଲେ ହେଡ଼୍ ଟେଲ୍, କିନ୍ତୁ ଯଦି ଆମେ ସେଇ କଏନ୍ଟାକୁ 100 ଥର, 500 ଥର, 1000 ଥର, 5000 ଥର ଖଣ୍ଡେ ପକାଇବା, ତାହେଲେ କେତେ ସମ୍ଭାବନା ଆସିବ ହେଡ଼୍ ଆଉ ଟେଲ୍ର? ନା ଏଇଟାକୁ ଏଇ ଯେଉଁ କଏନ୍ଟାକୁ ଟଚ୍ କରିକି 100 ବହୁତ ବହୁତ ଥର, ବହୁତ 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 ଟଚ୍ ପକେଇକି ସେମାନେ ଅବଜରଭେସନ୍ କରିକି ଏଇଆ ଦେଖିଛନ୍ତି କି ଗୋଟେ କଏନ୍କୁ ଯଦି ଆମେ ଏକାଧିକ ବାର ଟଚ୍ କରିବା ତ ତାର ହେଡ଼୍ ଆଉ ଟେଲ୍ ପଡ଼ିବାର ସମ୍ଭାବ୍ୟତା ବା ତାର ପସିବିଲିଟି 50% ହୁଏ। ଏଇଟା ମୁଁ କହୁନି, ଏଇଟା ସେ ଯେଉଁ ଗଣିତଜ୍ଞମାନେ ଯେଉଁ କରିଛନ୍ତି ଅବଜରଭେସନ୍, ସେଇମାନେ ହିଁ କହିଛନ୍ତି କି ଗୋଟେ କଏନ୍କୁ ଯଦି ଆମେ ବାରମ୍ବାର ବହୁତ ଥର ଆମେ ଟଚ୍ କରିବା ତାହେଲେ ହେଡ଼୍ ଏବଂ ଟେଲ୍ ପଡ଼ିବାର ସମ୍ଭାବ୍ୟତା ସେଠି କେତେ ହେବ? 50% ହେବ। ହେଲା, ବୁଝି ହେଉଛି? ଲିଭଉଛି? ତାକୁ ଲିଭେଇବା, ଆଗକୁ ଯିବା। ଆଉ କିଛି କିଛି ବେସିକ୍ ଜିନିଷ କହୁଛି, ଟିକେ ମନେ ରଖ ପିଲାମାନେ। ଆଜି ଆମେ ବେସିକ୍ କନସେପ୍ଟ ଟିକେ ଦେଖିବା, ହେଲା? ବେସିକ୍ ଜିନିଷ ଦେଖିବା, ତାପରେ ବେସିକ୍ ସରିଲା ପରେ ଏକ୍ସରସାଇଜ୍ କରିବା। ଆଜି ଖାଲି ବେସିକ୍ ତ ମୁଁ କହୁଛି, ହେଲା? ଆଜିର କ୍ଲାସ୍ଟା ଖାଲି ବେସିକ୍। ତାପରେ ପିଲାମାନେ ଦେଖ, ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ କି ଗୋଟେ କଏନ୍କୁ ଟଚ୍ କଲେ ହେଡ଼୍ ପଡ଼ିବାର ପ୍ରୋବାବିଲିଟି ବା ହେଡ଼୍ ପଡ଼ିବାର ଚାନ୍ସ 50% ଏବଂ ଟେଲ୍ ପଡ଼ିବାର ଚାନ୍ସ 50%। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେଲା ପିଲାମାନେ? 1/2। ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ହେଲା ନା 1/2। ତ ବର୍ତ୍ତମାନ ପିଲାମାନେ, ଏଇ ପ୍ରୋବାବିଲିଟି ଅଫ୍ ହେଡ଼୍ ସହିତ ପ୍ରୋବାବିଲିଟି ଅଫ୍ ଟେଲ୍କୁ ଯଦି ମୁଁ ଯୋଗ କରିବି, କେତେ ହେବ ଦେଖିବା। ତ ଏଇ ଦୁଇଟାକୁ ମିଶାଇବା, କେତେ ହେବ ରେ ନା probability of head plus probability of tail କେତେ ହେବ ନା ପ୍ରୋବାବିଲିଟି ଅଫ୍ ହେଡ଼୍ ଜାଗାରେ କେତେ ଲେଖିବି ମୁଁ? 1/2 plus 1/2 କେତେ ହେଇଯିବ? ୱାନ୍ ହିଁ ହେବ। କେତେ ହେବ ରେ? ୱାନ୍। କେମିତି ହେଲା ନା ଅଧେରେ ଆଉ ଅଧେ ମିଶିନେ ଏକ ହେଇଯିବନି? ହାଫ୍ ଆଉ ହାଫ୍ ମିଶିକି ପୁରା ହେଇଯିବନି? ତ ଅଧେ ଆଉ ଅଧେ ମିଶିକି ଏକ। ଏଇଟା ସାଧାରଣ କଥା। ନହେଲେ ତୁମେ ଲସାଗୁ ଏଠି କାହିଁ ବାହାର କରିବ? ଅଧାରେ ଅଧାରେ ମିଶିକି ତ ଏକ ହେଲା। ହଉ, ଲସାଗୁ ଯଦି ବାହାର କରିବ ଦୁଇ, ଇଏ ହେଲା ଏକ ମିଶାଣ ଏକ ଯେ କେତେ ହେଲା? ଦୁଇ ବିଭକ୍ତ ଦୁଇ, ୱାନ୍, ଏକା କଥା ହେଲା। ତେଣୁ ଅଧେରେ ଆଉ ଅଧେ ମିଶିଲେ ୱାନ୍ ହେଇଯିବ। ତେଣୁ ଏଠୁ ଆମେ କ'ଣ ଦେଖିଲେ? ପ୍ରୋବାବିଲିଟି ଅଫ୍ ହେଡ଼୍ ଏବଂ ପ୍ରୋବାବିଲିଟି ଅଫ୍ ଟେଲ୍ ମିଶିକି କେତେ ହେଇଯାଉଛି? ଏକ ହେଉଛି। ତାହେଲେ ଆମେ କ'ଣ ଜାଣିଲେ ଏଠୁ ନା ଏଇଠୁ ଆମେ ଗୋଟେ କଥା ଶିଖିପାରିବା। କ'ଣ ନା ଦୁଇ ବା, ଶୁଣୁଥାଅ ଭଲ କ'ଣ କହୁଛି ମୁଁ, ଦୁଇ ବା ତତୋଧିକ ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ ୱାନ୍ ହିଁ ହୁଏ। ବୁଝି ହେଉଛି ନା ବୁଝି ହେଲାନି? ମୁଁ କ'ଣ କହିଲି? ଦୁଇ ବା ତତୋଧିକ ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ୱାନ୍ ହେବ ସବୁବେଳେ। କେତେ ହେବ? ୱାନ୍ ହିଁ ହେବ। ଦେଖ, ଏଠି ଦୁଇଟା, ଦୁଇ ବା, ମୁଁ କ'ଣ କହିଲି? ଦୁଇ ବା ତତୋଧିକ ମୌଳିକ ଘଟଣା, ଯେଉଁ ଏଇ ଘଟଣାର ସମ୍ଭାବ୍ୟତା ଦୁଇଟା ଅଛି। କିନ୍ତୁ ଯଦି ଆମେ ଲୁଡୁ ଗୋଟି କଥା ଦେଖିବା, ସେଠି କେତେଟା ଘଟଣା ଘଟିପାରେ? ଛଅଟା ଘଟଣା ଘଟିପାରେ। ବୁଝି ହେଉଛି ନା ନାହିଁ? ତେଣୁ ଦୁଇ ବା ତତୋଧିକ ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ୱାନ୍ ହୁଏ। ଦେଖ, ଏଇଟା ତ କଏନ୍ କଥା କହିଲି ବୋଲି। ଦେଖ, ଲୁଡୁ ଗୋଟି କରିବା। ଦେଖ, ଲୁଡୁ ଗୋଟି ଦେଖିଲେ କେତେ ହେଉଛି ନା ପ୍ରୋବାବିଲିଟି ଅଫ୍ ୱାନ୍ କେତେ ଆସିବ ଲୁଡୁ ଗୋଟିରେ? ସେଇ 1/6। ବୁଝ ଟିକେ ଭଲସେ ମୁଁ କ'ଣ କହୁଛି। ତ ୱାନ୍ର probability of one, 1/6। Probability of two ସେଇ ୱାନ୍ ବାଇ, ଆମେ କରିଛନ୍ତି ୟା ପୂର୍ବରୁ। ତ 1/6, 1/6, 1/6 କେତେ ଥର ମିଶେଇବି? ଭେରି ଗୁଡ୍, ଛଅ ଥର। କେତେ ହେଲା? 1/6 plus 1/6 plus 1/6 plus 1/6 plus 1/6 plus 1/6 ମିଶିକି କେତେ ହେଇଯିବ ରେ? ସିକ୍ସ ହେଲାନି? ବୁଝି ହେଉଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ସେ କେତେ ହେଲା? ୱାନ୍ ହିଁ ହେଲା। ତାହେଲେ ଆମେ ବୁଝା, ଏଇଠୁ ଆମେ କ'ଣ ଜାଣିପାରିଲେ ନା ଦୁଇ ବା ତତୋଧିକ ମୌଳିକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ ଏକ ହିଁ ହେବ। ଏତିକି କ୍ଲିଅର ହେଲ? ଠିକ୍ ଅଛି, ଆଗକୁ ଯିବା। ତାପରେ ପିଲା ଲୁଡୁ କଥା, ଲୁଡୁ ଗୋଟିର ଏକ୍ଜାମ୍ପଲ୍ ଦେଲି, କଏନ୍ର ବି ଏକ୍ଜାମ୍ପଲ୍ ଦେଲି। ଏ ଲୁଡୁ ଗୋଟି କଥା ଦେଖ। ଲୁଡୁ ଗୋଟିରେ ତ ଛଅଟା ଫଳ ମିଳିବ। ମୋଟ କେତେଟା ଫଳ ମିଳିବ? ଛଅଟା। ତ ମୁଁ ଯଦି ତୁମକୁ କହେ ଲୁଡୁ ଗୋଟିରେ ସାତ ପଡ଼ିବାର ସମ୍ଭାବ୍ୟତା କେତେ? କେତେ କହିଲି ନା ଡାଇସ୍ରେ ସେଭେନ୍ ପଡ଼ିବାର ସମ୍ଭାବ୍ୟତା। ଆଚ୍ଛା ପିଲାମାନେ, ଡାଇସ୍ରେ ସେଭେନ୍ ଅଛି କି ନାହିଁ ନା? ତେଣୁ ସେ କୌଣସି ହାଲତରେ ବି ସାତ ସେଠି ପଡ଼ିପାରିବ? ଯେତେ ଥର ଗଡ଼େଇଲେ ବି ସାତ ଆସିବ? କେବେ ବି ଆସିବ ନାହିଁ। ତେଣୁ ଏଠି କ'ଣ ହେବ ନା ଏଠି ଦେଖ ପିଲାମାନେ, ଲୁଡୁ ଗୋଟିର ମୋଟ ଫଳ ସଂଖ୍ୟା କେତେ? ଛଅଟା। ଆଉ ଘଟଣାର ଅନୁଗୃହୀତ ଫଳ ସଂଖ୍ୟା କେତେ? ଜିରୋ। ଏଠି ଅନୁଗୃହୀତ ଫଳ ସଂଖ୍ୟା ଜିରୋ। ତେଣୁ କେତେ ହେବ ନା 0/7, sorry, 0/6। ଏଇଟା ହେଲା କ'ଣ ନା ମୋଟ ଫଳ ସଂଖ୍ୟା। ଏଇଟା ହେଲା କ'ଣ? ଅନୁଗୃହୀତ ଫଳ ସଂଖ୍ୟା। ମୋଟ ଫଳ ସଂଖ୍ୟା ମାନେ ଡାଇସ୍ ବା ଲୁଡୁ ଗୋଟିର ଛଅଟା ଫଳ ଅଛି, ଛଅ। ଅନୁଗୃହୀତ ଫଳ ସଂଖ୍ୟା ମାନେ ସେଭେନ୍ କେବେ ବି ଆସିବନି, ତେଣୁ ଜିରୋ। ତ 0/6 ଯେ କେତେ ପିଲାମାନେ? ଜିରୋ। ତ କେତେ ହେବ? ଜିରୋ। ତାମାନେ ଏଇଟା କ'ଣ? ଅସମ୍ଭବ। କେବେ ବି ଇଏ ସମ୍ଭବ ଅସମ୍ଭବ ବା ଅନିଶ୍ଚିତ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ କ'ଣ ନା ବବଲୁ ବେଷ୍ଟ ଟେନ୍ଥ ପାଇବ? ବବଲୁ କେବେ ବେଷ୍ଟ ଟେନ୍ଥ ପାଇବ? କେବେ ବି ସେ ପାଇବନି। ତେଣୁ ଏଠି ସମ୍ଭାବ୍ୟତା ହେଲା ଜିରୋ। ପାଇବ କି ବବଲୁ ବେଷ୍ଟ ଟେନ୍ଥ? ପାଠ ପଢ଼ିଲେ ହେବ ନା ମନକୁ ହେବ? ତେଣୁ ବବଲୁ କେବେ ବି ବେଷ୍ଟ ଟେନ୍ଥରେ ଯାଇପାରିବ ନାହିଁ। ତେଣୁ ଏଠି ସମ୍ଭାବ୍ୟତା ହେଲା କେତେ? ଜିରୋ। ବୁଝି ହେଉଛି? ତାହେଲେ ଏଠି ଆମେ କ'ଣ ଦେଖୁଛନ୍ତି ପିଲାମାନେ ନା ଯେଉଁ ଘଟଣାଟା, ଶୁଣ ଟିକେ ମନ ଦେଇକି ମୁଁ କ'ଣ କହୁଛି। ଆମେ ଏଠୁ କ'ଣ ଜାଣିଲେ ନା ଯେଉଁ ଘଟଣାଟା ନିଶ୍ଚିତ ରୂପରେ ଘଟିବ, ନିଶ୍ଚିତ ରୂପରେ ଘଟିବ, ତାର ସମ୍ଭାବ୍ୟତା ହେବ ଏକ। ଆଉ ଯେଉଁ ଘଟଣାଟି ଆଦୌ ଘଟିବ ନାହିଁ, ତାର ସମ୍ଭାବ୍ୟତା ହେବ ଜିରୋ। ମନେ ରହିଲା? ଯେଉଁ ଘଟଣାଟି ନିଶ୍ଚିତ ରୂପରେ ଘଟିବ, ତାର ସମ୍ଭାବ୍ୟତା ହେବ ଏକ। ଆଉ ଯେଉଁ ଘଟଣାଟି ଆଦୌ ବି ଘଟିବ ନାହିଁ, ତାର ସମ୍ଭାବ୍ୟତା ହେବ କେତେ? ଜିରୋ। ଏତିକି କ୍ଲିଅର ହେଲା ନା? ହଉ, ଆଗକୁ ଯିବା। ଲିଭଉଛି। ତ ପିଲାମାନେ, କ'ଣ ଦେଖିଲେ ଆମେ ଏଠି? କ'ଣ ଦେଖୁଛନ୍ତି? କିଛି ଲକ୍ଷ୍ୟ କରିପାରିଲ? ଲିଭେଇ ତ ଦେଲି, କିଛି ଲକ୍ଷ୍ୟ କରିପାରିଲ ନା ଲକ୍ଷ୍ୟ କରିପାରିଲନି? ତ ଦୁଇଟା ଜିନିଷ ଦେଖିଲେ। ଗୋଟେ ଜିନିଷର ପ୍ରୋବାବିଲିଟି ୱାନ୍ ହେଉଛି, ୱାନ୍ ହେଉଛି ନା ନାହିଁ? ଆଉ ଗୋଟେ ଜିନିଷର ପ୍ରୋବାବିଲିଟି ଜିରୋ ହେଉଛି। Very good. ତ ଗୋଟେ ଜାଗାରେ ୱାନ୍ ହେଉଛି ଆଉ ଗୋଟେ ଜାଗାରେ ଜିରୋ। ତାଠୁ ତ ଅଧିକ କିଛି। Of E, probability of E. E କ'ଣ ରେ ପିଲାମାନେ? ଇଟାକୁ କୁହନ୍ତି ଇଭେଣ୍ଟ। କ'ଣ କୁହନ୍ତି?
ଇଭେଣ୍ଟ ବା ଘଟଣା। ଏଇଟା ଟିକେ ମନେ ରଖିବ, ଏଇଟା ମୁଁ କହିତେ ଭୁଲି ଯାଇଛି। ତ ସମ୍ଭାବ୍ୟତାରେ ଘଟଣା ଟର୍ମଟା ବାରମ୍ବାର ଆସିବ, ହେଲା। କ'ଣ ଆସିବ ରେ? ଘଟଣା। ଆଉ ଘଟଣାଟା ଇଂଲିଶରେ ଇଭେଣ୍ଟ କୁହନ୍ତି, ସେଥିପାଇଁ ଲେଖନ୍ତି ପ୍ରୋବାବିଲିଟି ଅଫ୍ ଇଭେଣ୍ଟ। ବୁଝିହେଲା? ତ ଆମେ କ'ଣ ପ୍ରୋବାବିଲିଟି ଅଫ୍ ଇ, ଇ ମାନେ ତୁମେ ବୁଝିବ ଏଇଟା ଘଟଣା। ତ ପ୍ରୋବାବିଲିଟି ଅଫ୍ ଇ କେତେ ଆସୁଛି ନା କ'ଣ ଲେଖିବା ଆମେ ନା 0 less than equal to probability of E less than equal to 1। ୟାର ଅର୍ଥ କ'ଣ କହିବାର କଥା ହେଲା, ତ ଆମେ ଯେଉଁ ସମ୍ଭାବ୍ୟତା ବାହାର କରି ଦେଖିଲେ, ଏଠି କ'ଣ ହେବ? ପ୍ରୋବାବିଲିଟି ଅଫ୍ ଇ 0 ଠାରୁ ବଡ଼ ବା 0 ସହିତ ସମାନ ହେବ ଏବଂ 1 ଠାରୁ ସାନ ବା 1 ସହିତ ସମାନ ହେବ। ୟାକୁ ପୁରା ମନେ ରଖିବ, ବୁଝିହେଲା ନା? ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ ନା 0 ଠାରୁ ବଡ଼ ବା 0 ସହିତ ସମାନ ହେବ, 1 ଠାରୁ ସାନ ବା 1 ସହିତ ସମାନ ହେବ। ଏତିକି ବୁଝିପା କ୍ଲିଅର? ଲିଭେଇବା, ଆଗକୁ ଯିବା। ହଉ, ଲିଭଉଛି ପିଲାମାନେ ଏଇଟା। ଆଉ ଆଗକୁ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖିବା କ'ଣ ହେଉଛି, କ'ଣ ବୁଝୁଛ ତମମାନେ। ତମମାନେ ପିଲାମାନେ କ'ଣ ଜାଣିଲେ ନା ସେ ଲୁଡୁ ଗୋଟି କଥା କହୁଛି, ସେଇ ଦୁଇଟା ତ ଏକ୍ଜାମ୍ପଲ୍, ଆଉ ଆହୁରି ଅଛି କହିବି। ତ ଲୁଡୁ ଗୋଟିରେ ଆମେ କ'ଣ ଦେଖିଲେ ନା ଗୋଟେ ଲୁଡୁ ଗୋଟିରେ 5 ପଡ଼ିବ, ତ ଗୋଟେ ଡାଇସ୍ରେ 5 ପଡ଼ିବାର ସମ୍ଭାବ୍ୟତା କେତେ ପିଲାମାନେ? 1/6। ହଉ, 3 ଲେଖ। କ'ଣ 5 3ରେ କ'ଣ ଅସୁବିଧା ହେବ? ଯାହା ହେଲେ ତ ଗୋଟେ ଲେଖିଦେଲେ। 3 ପଡ଼ିବାର ସମ୍ଭାବ୍ୟତା କେତେ ହେଲା? 1/6 ହେଲା। 3 ପଡ଼ିବାର ସମ୍ଭାବ୍ୟତା ହେଲା 1/6। ଆମେ ଏବେ ଟିକେ ପୂର୍ବରୁ ଜାଣିକି ଆସିଲେ କି ଗୋଟେ ଡାଇସ୍ରେ 1 ପଡ଼ିବାର ସମ୍ଭାବ୍ୟତା ବି 1/6, 2 ପଡ଼ିବାର ବି 1/6, 6 ପର୍ଯ୍ୟନ୍ତ ପ୍ରତି 3 ପଡ଼ିବାର ସମ୍ଭାବ୍ୟତା ବି 1/6, ସବୁରାର ହେଲା ସମ୍ଭାବ୍ୟତା 1/6। ଏଇଟା ପଢ଼ିକି ଆସିଲେ, ହେଲା। ଆଚ୍ଛା, 3 ତାହେଲେ ପଡ଼ିବ, ତାର ସମ୍ଭାବ୍ୟତା ହେଲା 1/6। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଏଟାକୁ ନା ପ୍ରୋବାବିଲିଟି ଅଫ୍ ଇ ଏଠି କେତେ ହେଲା ନା ପ୍ରୋବାବିଲିଟି ଅଫ୍ ଇ ଏଠି ହେଲା 1/6 ହେଲା। କ'ଣ ଲେଖୁଛି ଭଲସେ ଦେଖ। ଡାଇସ୍ର ଏକ୍ଜାମ୍ପଲ୍ ନେଇଛି। ଡାଇସ୍ରେ 3 ପଡ଼ିବାର ସମ୍ଭାବ୍ୟତା ହେଲା 1/6, ସମସ୍ତେ ଜାଣିଛନ୍ତି। ତାକୁ ଲେଖିଲି probability of event is equal to 1/6। Event ମାନେ ଘଟଣା, ଏଠି ଘଟଣା ହେଲା ଡାଇସ୍ର 1/6। ଏତିକି ବୁଝିହେଲା? ଆଚ୍ଛା, 3 ପଡ଼ିବାର ସମ୍ଭାବନା ହେଲା 1/6। 3 ନ ପଡ଼ିବାର ସମ୍ଭାବନା ଏଇନା ଦେଖିବା। କ'ଣ ଦେଖିବା? 3 ନ ପଡ଼ିବାର ସମ୍ଭାବ୍ୟତା। 3 ନ ପଡ଼ିବାର ସମ୍ଭାବ୍ୟତା କ'ଣ ହେବ ପିଲାମାନେ ନା ପ୍ରୋବାବିଲିଟି ଅଫ୍ ଇ ବାର। କ'ଣ ପଢ଼ନ୍ତି ଏଟାକୁ? ପ୍ରୋବାବିଲିଟି ଅଫ୍ ଇ ବାର କ'ଣ ପଢ଼ନ୍ତି? ତ କ'ଣ କହିଲି ପିଲାମାନେ, କ'ଣ ଜାଣିଲେ ନା ଇଏ ହେଲା probability of E 1/6। Probability of E dash କେମିତି ବାହାରିବ ଦେଖିବା। ତ ତା ପୂର୍ବରୁ ଗୋଟେ କଥା ମନେ ରଖ ପିଲାମାନେ, କ'ଣ କହୁଛି ଲେଖିଦିଅ, ଲେଖିଦିଅ ଖାତାରେ। କ'ଣ କହୁଛି ନା ଗୋଟିଏ ଘଟଣା, ଗୋଟେ ଘଟଣା, ଗୋଟିଏ ବା କୌଣସି ଘଟଣାର ସମ୍ଭାବ୍ୟତା, କୌଣସି ଘଟଣାର ସମ୍ଭାବ୍ୟତା ଓ ସେହି ଘଟଣାର ପରିପୂରକର ସମ୍ଭାବ୍ୟତା। ଲେଖିଦିଅ ପିଲାମାନେ, କ'ଣ ନା କୌଣସି ଘଟଣାର ସମ୍ଭାବ୍ୟତା ଓ ସେହି ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ ଏକ ହିଁ ହେବ। ମନେ ରହିଲା? ଆଉ ଥରେ କହୁଛି, ଲେଖ। କୌଣସି ଘଟଣାର ସମ୍ଭାବ୍ୟତା ଓ ସେହି ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି 1 ହୁଏ। ହେଲା? ତ ଏଠି ଘଟଣା ବାହାର କରିବି, ତ ପ୍ରୋବାବିଲିଟି ଅଫ୍ ଇ ବାହାର କରିବି। ମୁଁ କ'ଣ କହିଲି ନା କୌଣସି ଘଟଣାର ସମ୍ଭାବ୍ୟତା ଓ ସେହି ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି 1 ହୁଏ। ତାହେଲେ କ'ଣ ଲେଖିବା ନା probability of E plus probability of E bar ହେବ କେତେ? 1 ହେବ। ବୁଝୁଛ ନା ବୁଝିପାରୁନ? Probability of E plus probability of E bar କେତେ ହେବ? 1 ହେବ। ଏଇଠୁ ଆମେ ପ୍ରୋବାବିଲିଟି ଅଫ୍ ଇ ର ବାରଟା ବାହାର କରିପାରିବାନି? କ'ଣ ବାହାରିବ ନା ଏଇଟା ଏଇଠି ପ୍ଲସ୍ ହେଇଛି, ଆର ପଟୁ ଦେଇଦେଲେ କ'ଣ ହେଇଯିବ ରେ? ମାଇନସ୍ ହେଇଯିବ। ତ କ'ଣ ଲେଖିପାରିବା ଆମେ ନା ପ୍ରୋବାବିଲିଟି ଅଫ୍ ଇ ବାର କେତେ ହେବ? 1 minus probability of E। କିଏ ବୁଝିପାରିଲା ନାହିଁ? କିଏ ବୁଝିପାରିଲାନି? ଏଇଟା ବୁଝିପାରିଲ ନା? କୌଣସି ଘଟଣାର ସମ୍ଭାବ୍ୟତା ଓ ସେହି ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି 1 ହୁଏ। ଏତିକି କ୍ଲିଅର? ତାକୁ ଲେଖିଲି ମୁଁ କ'ଣ? କୌଣସି ଘଟଣାର ସମ୍ଭାବ୍ୟତା ମାନେ ପ୍ରୋବାବିଲିଟି ଅଫ୍ ଇ, ସେହି ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତା ମାନେ ପ୍ରୋବାବିଲିଟି ଅଫ୍ ଇ ବାର ର ସମଷ୍ଟି ମାନେ ମିଶ୍ରଣ ହେବ କେତେ? 1। କ୍ଲିଅର?
ତ ଏଇଠୁ ମୁଁ ପ୍ରୋବାବିଲିଟି ଅଫ୍ ଇ ବାର ବାହାର କରିପାରିବି ନା କରିପାରିବିନି? ଆରେ କିଛି କରିବିନି, ମୋର ପ୍ରୋବାବିଲିଟି ଅଫ୍ ଇ ବାର ଦରକାର, ତାକୁ ରଖିଲି ଏପଟେ। ଏଇଟା ଏଠି କ'ଣ ହେଇକି ଥିଲା? ପ୍ଲସ୍ ହେଇକି ଥିଲା, ଏପଟୁ ଦେଇଦେଲେ ହେଇଗଲା minus, 1 minus probability of E ହେଇଯିବ। ବୁଝିହେଲା? ତେଣୁ ଏଠି ମୁଁ ବାହାର କରିବି ପ୍ରୋବାବିଲିଟି ଅଫ୍ ଇ କେମିତି ବାହାରିବ ନା 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଇର ବାର। ବୁଝିହେଲା? ସରି, ପ୍ରୋବାବିଲିଟି ଅଫ୍ ଇ। ବୁଝିହେଲା ନା ବୁଝିପାରୁନି? ତ ଏଠି କେମିତି ବାହାରିବ ଆନ୍ସର୍ ଦେଖ ପିଲାମାନେ। ନା ପ୍ରୋବାବିଲିଟି ଇ ଡ୍ୟାସ୍ କେତେ ହେବ? 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଇ କେତେ ବାହାରିଛି? 1 by 6, 1 minus 1 by 6। ବୁଝି ହେଉଛି ନା? ପ୍ରୋବାବିଲିଟି ଅଫ୍ ଇ ହେଲା କେତେ? 1 ବାଇ 6। ଆମେ ପ୍ରୋବାବିଲିଟି ଅଫ୍ ଇ ବାର କେମିତି ବାହାର କରିବା? 1 minus probability of E। ତ 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଇ ଜାଗାରେ ଲେଖିଲି 1 ବାଇ 6। ଏତିକି କ୍ଲିୟର? ତ ଏଠି ହେଲା କେତେରେ? 6 ମାଇନସ୍ 1 ବାଇ 6, ଲସାଗୁ ଗଲା 6, 6ରେ 1 ଗୁଣିଲେ 6 ଫେଡ଼ାଣ। ଏଇଟା ବୁଝେଇବାକୁ ପଡ଼ିବ କି ମୋତେ? ଦଶମ କ୍ଲାସ୍ ପିଲା ବା, ବୁଝି ହେଉଛି ତ? ତ ଇଏ ହେଲା କେତେ? 5 ବାଇ 6। ତାହେଲେ କ'ଣ ବାହାରିଲା ନା ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ ହେଲା 5 ବାଇ 6। ବୁଝି ହେଉଛି ନା ବୁଝିପାରୁନ? ଭେରି ଗୁଡ୍। ଆଗକୁ ଯିବା ପିଲାମାନେ। ପାରିଲ ନା ବୁଝିପାରିଲନି ଟିକେ? ଆଉ ଗୋଟେ ପିଲାମାନେ ସର୍ଟକଟ୍ କହିଦେଉଛି, ଟିକେ ମନେ ରଖିଥାଅ। ଆମେ ବାହାର କରିବା କ'ଣ ନା ପ୍ରୋବାବିଲିଟି ଅଫ୍ 3 ବାହାର କରିବା ଦରକାର ନା। ଆକୁ ଲେଖ not a 3। Not a 3 ମାନେ କ'ଣ? ଏଠି ମୋଟ ଫଳ ସଂଖ୍ୟା କେତେ ପିଲାମାନେ? ଡାଇସ୍ର ମୋଟ ଫଳ ସଂଖ୍ୟା ହେଲା କିଏ କିଏ? 1, 2, 3, 4, 5 ଆଉ 6, 6ଟା ଫଳ ଅଛି। ତ not a 3 ମାନେ 3 ନୁହେଁ କିଏ କିଏ? 1 ନୁହେଁ 3, 2 ନୁହେଁ 3, ଇଏ ବି ତ ନୁହଁ, ଇଏ ବି ତ ନୁହଁ, ଇଏ ବି ତ ନୁହଁ, ଏମାନେ 3 ନୁହନ୍ତି। ତାହେଲେ କେତେଟା 3 ନୁହନ୍ତି? 5ଟା। ତାକୁ ମୁଁ କ'ଣ ଲେଖିପାରିବି? ମୋଟ ଫଳ ସଂଖ୍ୟା ହେଲା 6, ତ ଏଠି 3 ନୁହେଁ 5 ବା 5 6 ବି ଲେଖିପାରିବି। ବୁଝି ହେଉଛି ନା ବୁଝି ହେଉନି? ଏମିତି ବି ଆମେ ହିସାବ କରିପାରିବା। Not a 3 ମାନେ 3 ନୁହଁ କିଏ କିଏ? 1 ନୁହଁ, 2 ନୁହଁ, ଇଏ ନୁହଁ, ଇଏ ନୁହଁ, ନୁହଁ, 5ଟା ନୁହଁ, 3 ନୁହନ୍ତି, 5 ବିଭକ୍ତ 6, 6 ମାନେ ମୋଟ ଫଳ ସଂଖ୍ୟା ହେଲା। ୟାକୁ ବି ଏମିତି କରିପାରିବ, କିନ୍ତୁ ତାର ସୂତ୍ର ହେଲା ଏଇଟା, ଏଟାକୁ ମନେ ରଖିବ। ଆଗକୁ ଯିବା। ତ ପିଲାମାନେ, ଏତିକି ତ ଥିଲା ତାର ବେସିକ୍ ଜିନିଷ। ଆଉ କେତେଟା ଏକ୍ଜାମ୍ପଲ୍ ଆମେ କରିବା, ତାପରେ ଆଜିର କ୍ଲାସ୍କୁ ଶେଷ କରିବା। ତ ପିଲାମାନେ, ଏକ୍ଜାମ୍ପଲ୍ କରିବା କ'ଣ ନା ଦେଖ, ଲୁଡ଼ୁ ଗୋଟି କଥା ତ କହୁଛନ୍ତି, ଆଲୋଚନା କରିବା ସେ ଲୁଡ଼ୁ ଗୋଟି ଉପରେ। ତ ପିଲାମାନେ, ଆମେ ଜାଣିଲେ ଲୁଡ଼ୁ ଗୋଟିରେ ମୋଟ ଫଳ ସଂଖ୍ୟା ହେଲା 6। କେତେଟା 6? ମୋଟ ଫଳ 6। ତ ମୋତେ କୁହ ତୁମେ ପିଲାମାନେ ନା, କ୍ୱେଶ୍ଚନ୍ ହେଲା, ଏବେ କହିବ ତମେ ହେଲା, ଲୁଡ଼ୁ ଗୋଟିରେ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ତ ମୋତେ କୁହ, ଲୁଡ଼ୁ ଗୋଟି ତାର କେତେଟା ଫଳ ଅଛି ନା 1, 2, 3, 4, 5, 6, ଏତିକି। ମୋଟ ଫଳ ସଂଖ୍ୟା 6। ଅଯୁଗ୍ମ ସଂଖ୍ୟା କିଏ କିଏ ପିଲାମାନେ? 1 ଗୋଟେ, 3 ଗୋଟେ, 5 ଗୋଟେ, 3ଟା। ତାହେଲେ ଏଠି ଏଇ ଯେଉଁ ପରୀକ୍ଷଣର ମୋଟ ଫଳ ସଂଖ୍ୟା ହେଲା 6, ଅନୁଗୃହୀତ ଫଳ ସଂଖ୍ୟା ହେଲା ବା ଘଟଣାର ଅନୁଗୃହୀତ ଫଳ ସଂଖ୍ୟା ହେଲା 3। ତାହେଲେ ଆମେ କେତେ ଲେଖିପାରିବା ନା 3 ବାଇ 6, ଯେ କେତେ ହେଲା 1 ବାଇ 2, 3 ଲେଖାଟିଲେ 2। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ତ? ବାସ୍ ବୁଝିବା ଦରକାର, ଆଉ କିଛି କରନି, ବାସ୍ ବୁଝ। ବୁଝି ହେଉଛି ତ? ତ ସେମିତି ଯୁଗ୍ମ ସଂଖ୍ୟା ବାହାରିବାର ଫଳାଫଳ ସେମିତି କେତେ ହେବ, ସମ୍ଭାବ୍ୟତା କେତେ ହେବ? ଅଯୁଗ୍ମ ସଂଖ୍ୟା ବାହାରିବାର ସମ୍ଭାବ୍ୟତା ଯଦି ହେଲା 1 ବାଇ 2, ସେମିତି ଯୁଗ୍ମ ସଂଖ୍ୟା ବି ଠିକ୍ ସେଭଳିଆ। ଯୁଗ୍ମ ସଂଖ୍ୟା କେତେଟା ଅଛି? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତାହେଲେ ମୋଟ ଫଳ ସଂଖ୍ୟା ହେଲା କେତେ? ମୋଟ ଫଳ ସଂଖ୍ୟା ହେଲା 6, ଆଉ ଯୁଗ୍ମ ସଂଖ୍ୟା ବା ଅନୁଗୃହୀତ ଫଳ ସଂଖ୍ୟା ହେଲା 3। 3 ବାଇ 6 ଯେ କେତେ ହେଲା? 1 ବାଇ 2। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ଆଚ୍ଛା ହଉ, ଆଉ ଗୋଟେ କୁହ। ଆଗକୁ ଯିବା, ଆକୁ ଲିଭେଇବା। ନେକ୍ସଟ ଏକ୍ଜାମ୍ପଲ୍ କୁହ। ଭଲ ଲାଗୁଛି ତ ନା ବୁଝିପାରୁନ? ଭଲ ପିଲା ଗୁଡ଼ା ତମେ ସବୁ। ଆଚ୍ଛା ପିଲାମାନେ, ତାସ ଦେଖିଛ? ତାସ କିଏ ଖେଳ ତମ ଭିତରୁ କହିଲ? ତୁ ଖେଳୁ ନା? ତୁ ବା ଠକଟା ସୁଧୁ। ଆଚ୍ଛା, ତାସରେ କେତେଟା କାର୍ଡ଼ ଥାଏ କହିଲ? ଭେରି ଗୁଡ୍, ଏଇ 52ଟା। କେତେଟା ଥାଏ କାର୍ଡ଼ ତାସରେ? ତାସରେ 52ଟା କାର୍ଡ଼ ଥାଏ। କେତେଟା କାର୍ଡ଼ ଥାଏ? 52ଟା। ଆଉ କେତେଟା କ'ଣ କୁହନ୍ତି ଏଇଟା, ମାନେ କ'ଣ କୁହନ୍ତି ଏଇଟା, କ'ଣ ବେ ନାଲିଆ ଆଉ କ'ଣ କ'ଣ କୁହନ୍ତି? ହଁ କହିଲ, କ'ଣ କ'ଣ କୁହନ୍ତି? ଚିଡ଼ିଆ ଗୋଟେ କ'ଣ କୁହନ୍ତି?
ଆଉ ଗୋଟେ କ'ଣ କୁହନ୍ତି? ଇସିକା। ହଁ, ଆଉ ଗୋଟେ ପାନା, ଆଉ ଗୋଟେ ଠିକିରି। ମନେ ରଖିଛି। ଆଉ ତ ଦେଖ, 52ଟା ମାନେ ଏଠି ଅଛି 13ଟା କାର୍ଡ଼। ଏଠି କେତେଟା କାର୍ଡ଼ ଅଛି? 13ଟା। ଏଠି ଅଛି 13ଟା, ଏଠି ବି ଅଛି 13ଟା, ଏଠି ବି ଅଛି 13ଟା। ବୁଝିହେଲା ନା? 13ଟା 13ଟା କାର୍ଡ଼ ଅଛି। ଏଇଠୁ ତୁମକୁ କ୍ୱେଶ୍ଚନ୍ ହେଲା କ'ଣ? ମୁଁ କହିବି ଯେଉଁ ଏ ଲେଖା ହେଇଥାଏ, କ'ଣ ସେଇଟା କୁହନ୍ତି ମୁଁ ଜାଣିନି। ଏ ଲେଖା ହେଇଥାଏ ନା କ'ଣ ଲେଖା ହେଇଥାଏ? ଆଚ୍ଛା, ଟୀକା ଗୋଟେ କୁହନ୍ତି, ଶୁଣିଛ ନା ଟୀକା? ତ ଏଠି ଟୀକା ବାହାରିବ, ପ୍ରୋବାବିଲିଟି ଅଫ୍ ଟୀକା। ଯେଉଁ ତାସର ଟୀକା ଗୋଟେ ଥାଏ, ସେଇଟା ସବୁଠୁ ବଡ଼ ବୋଲି କୁହନ୍ତି ନା, ତା ଉପରେ ନାଟିସ୍ ବଡ଼ ନା କ'ଣ? ହଁ, ଟୀକା। ତ ଟୀକା ବାହାରିବାର ପ୍ରୋବାବିଲିଟି କେତେ ମୋତେ କୁହ। ଟୀକା ଦେଖ, ଚିଡ଼ିଆ ଦେହରେ ବି ଗୋଟେ ଟୀକା ଥିବ, ୟା ଦେହରେ ବି ଗୋଟେ ଥିବ, ୟା ଦେହରେ ବି ଗୋଟେ ଥିବ, ୟା ଦେହରେ ବି ଗୋଟେ ଥିବ। ତାହେଲେ ଏଠି କେତେଟା ଟୀକା ଅଛି? ଚାରିଟା। ତାହେଲେ ମୋଟ ଫଳ ସଂଖ୍ୟା କେତେ? ମୋଟ ଫଳ ସଂଖ୍ୟା, ଭେରି ଗୁଡ୍, 52। ମୋଟ ଫଳ ସଂଖ୍ୟା ହେଲା 52। ଅନୁଗୃହୀତ ଫଳ ସଂଖ୍ୟା କେତେ? କେତେଟା ଟୀକା? ଚାରିଟା। ତେଣୁ କେତେ ହେଲା? ଚାରି ବିଭକ୍ତ 52। ଆକୁ ଲଘିଷ୍ଠ କରିଦେ, ଚାରି କାଟିଲେ 13। ତ ଏଠି ଟୀକା ବାହାରିବ ପ୍ରୋବାବିଲିଟି ହେଲା 1/13। କିଏ ବୁଝିପାରିଲାନି? ବୁଝି ହେଉଛି ନା? ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି ପିଲାମାନେ, ଦେଖ। ଗୋଟେ ବ୍ୟାଗ୍ ଭିତରେ ଚାରିଟା ରଙ୍ଗର ବଲ୍ ଅଛି। ରେଡ଼୍ରୁ ଗୋଟେ ଅଛି, ହେଲା, ନାଲି ଅଛି, କଳା ଅଛି, ବ୍ଲାକ୍ରୁ ଗୋଟେ ଅଛି, ୟେଲୋ କଲର୍ ଗୋଟେ ଅଛି, ଆଉ ଗୋଟେ ଗ୍ରୀନ୍ କଲର୍ର ବଲ୍ ଅଛି, ଆଉ ବ୍ଲୁ ଗୋଟେ ଅଛି, ହେଲା। ଆଉ ଗୋଟେ କ'ଣ ଅଛି ରେ? ସବୁଜ ରଙ୍ଗ ବଲ୍ଟା ଅଛି, ହେଲା। ସେ ଗୋଟେ ବ୍ୟାଗ୍ ଭିତରେ ଅଛି, ହେଲା, ତା ଭିତରେ ଅଛି। ଚିତ୍ର ମୋ ଦ୍ୱାରା ହେବନି, ତ ଯେତିକି ବୁଝୁଛି ସେତିକି ବୁଝ, ହେଲା। ତ ଚାରିଟା ରଙ୍ଗର ବଲ୍ ଅଛି। ଆଉ ଗୋଟେ ରଙ୍ଗ କରିବା, ହଉ କର। ନାଲି, କଳା, ହଳଦିଆ, ସବୁଜ ହେଲା। ଆଉ କ'ଣ ଲେଖିବା କୁହ? ଆଉ କ'ଣ ଲେଖିବା? ନାଲି ଗୋଟେ, କଳା ଗୋଟେ ଗଲା, ହଳଦିଆ, ସବୁଜ, ଧଳା ଲେଖିଦେଉଛି। ଏମିତି ପାଞ୍ଚଟା ରଙ୍ଗର ବଲ୍ ଅଛି, ହେଲା। ତମେ ଦେଖିବନି ତାକୁ, ବ୍ୟାଗ୍ ଭିତରେ ତମେ ହାତ ପୁରେଇକି ବଲ୍ରୁ ଗୋଟେ ବଲ୍ ବାହାର କରିବ। କି ବଲ୍? ଗୋଟେ ବାହାର କରିବ। ଆଚ୍ଛା, ମୋତେ କୁହ, ଏଠି ମୋଟ ଫଳ ସଂଖ୍ୟା କେତେରେ? ମୋଟ ଫଳ ସଂଖ୍ୟା ହେଲା 5। ପାଞ୍ଚଟା ବଲ୍ ଅଛି, ପାଞ୍ଚଟା କଲର୍ ବି ବଲ୍ ଅଛି, 5। ତ ତମେ ତ ସେଇଠୁ ୟା ଭିତରୁ ମୁଁ ତମର ଦରକାର ଧର କଳା ବଲ୍ଟା, ତମେ କ'ଣ ଆଖି ବନ୍ଦ କରିକି ହାତ ପୁରେଇ କଳାଟା ବାହାର କରିପାରିବ କି ନା? ସମ୍ଭାବନା ଦେଖିବା ଏଠି କ'ଣ ହେବ। ତାହେଲେ ଅନୁଗୃହୀତ ଫଳ ସଂଖ୍ୟା ୟା ଭିତରୁ ଗୋଟେ ହେଇପାରିବ ଯେଉଁଟା ହେଲେ। ତାହେଲେ ଅନୁଗୃହୀତ ଫଳ ସଂଖ୍ୟା ଏଠି କେତେ ହେବ? 1 ହେବ। ତାହେଲେ ଏଠି ପ୍ରୋବାବିଲିଟି ଅଫ୍ ଯେକୌଣସି ଜିନିଷର ବାହାର କଲେ ନାଲିର ପ୍ରୋବାବିଲିଟି କେତେ ହେବ? 1/5 ହେବ। କଳା ରଙ୍ଗର ପ୍ରୋବାବିଲିଟି ବି 1/5 ହେବ। ହଳଦିଆ ରଙ୍ଗର ପ୍ରୋବାବିଲିଟି ବି 1/5 ହେବ। ସବୁଜର ବି 1/5 ହେବ। ଧଳାର ବି 1/5 ହେବ। ବୁଝି ହେଉଛି ତ? ହଉ, ଠିକ୍ ଅଛି ପିଲାମାନେ। ତ ଇଏ ଥିଲା ସମ୍ଭାବ୍ୟତା ବା ପ୍ରୋବାବିଲିଟି ବା ସମ୍ଭାବନା। ଆଉ କ'ଣ କହୁଥିଲି? ପସିବିଲିଟି, ହେଲା। ତ ୟାର କିଛି ବେସିକ୍ କନସେପ୍ଟ। ଭାବୁଛି ତୁମକୁ ଭଲ ଲାଗିଥିବ ଭିଡ଼ିଓ, ମୁଁ ଭାବୁଛି ବି ବୁଝି ବି ପାରିଥିବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା, ନେକ୍ସଟ କ୍ଲାସ୍ରେ ତାର ଅଭ୍ୟାସ କରିବା। ଧନ୍ୟବାଦ।